ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁକା ବ୍ରେଡ଼ର ଗୋଟେ ସୁପର ଟେଷ୍ଟି ମିଠା ରେସିପି ନେଇକି ଆସିଛି। ଏଇଟା ଖାଇବାକୁ ଉପରୁ ପୁରା କ୍ରିସ୍ପି, ଭିତରୁ ପୁରା ରାବିଡ଼ି, ବହୁତ ହି ଟେଷ୍ଟି ଲାଗେ। ମୁଁ କହୁଛି ବୋଲି ନୁହଁ, ଆପଣ ଏଟାକୁ ଘରେ ଥରେ ବନାନ୍ତୁ, ଟ୍ରାଏ କରନ୍ତୁ, ଦେଖନ୍ତୁ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ, ଏଇଟା ମୋର ଗ୍ୟାରେଣ୍ଟି। ଡେରି ନକରି ଏବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆମେ ପ୍ରଥମେ ରାବିଡ଼ି ବନେଇବା। ସେଥିପାଇଁକା ମୁଁ ଗୋଟେ କଡ଼େଇରେ ହାଫ୍ ଲିଟର କ୍ଷୀରକୁ ସ୍ଲୋ ଫ୍ଲେମ୍ରେ ରଖିଦେଇଛି ଫୁଟିବା ପାଇଁକା। କିନ୍ତୁ ଫୁଟିବା ପୂର୍ବରୁ କ୍ଷୀର ଟିକେ ଉଷୁମ ଥିଲାବେଳେ ଆମେ ସେଥିରେ ଅମୁଲ ପାଉଡ଼ର 3 ଚାମଚର ପକାଇଦେବା। ମୁଁ ଏଇଠି ମୋର ଯେତିକି କ୍ୱାଣ୍ଟିଟିର ମୁଁ କରିବି, ସେଇ ହିସାବରେ ମୁଁ 3 ଚାମଚ ଅମୁଲ ପାଉଡ଼ର ପକାଉଛି ହାଫ୍ ଲିଟର କ୍ଷୀରରେ। ଆପଣ କେତିକି କ୍ୱାଣ୍ଟିଟିର କରୁଛନ୍ତି, ତ ସେଇ ହିସାବରେ ଅମୁଲ ପାଉଡ଼ର ଆଡ଼୍ କରିଦେବେ। ଅମୁଲ ପାଉଡ଼ର ଯେତେବେଳେ ଆଡ଼୍ କରିବେ, ସେତେବେଳେ କ୍ଷୀରକୁ ବେଶୀ ଫୁଟେଇବେନି। ଉଷୁମରୁ ଟିକେ ଅଧିକ ଗରମ ଥିବ, ସେଇ ସମୟରେ ଅମୁଲ ପାଉଡ଼ରକୁ ଆଡ଼୍ କରିଦେବେ। ମଝିରେ ମଝିରେ ତାକୁ ଏମିତି ଗୋଳଉଥିବେ। 80% କ୍ଷୀର କମିବା ପର୍ଯ୍ୟନ୍ତ ଆମେ ପୁରା କ୍ଷୀରକୁ ଫୁଟେଇବା। ଦେଖିପାରୁଥିବେ ମୋର ରାବିଡ଼ିର ଥିକନେସଟା କେମିତି ହେଇଛି। ଏଇଭଳି ଭାବରେ ଆପଣ ରାବିଡ଼ିର ଥିକନେସଟାକୁ ରଖିବେ। ରାବିଡ଼ିଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯାଏ, ସେଥିପାଇଁ ଏତିକି ଥିକନେସ୍ ହିଁ ରଖିବେ। ସେଥିରେ ମୁଁ ଗୋଟେ ଛୋଟ ଚାମଚର ଚିନି ପକାଉଛି, ତାକୁ ଭଲ ଭାବରେ ମିକ୍ସ କରିଦେବା। ଚିନିଟା ଭଲ ଭାବରେ ରାବିଡ଼ି ସହିତ ମିକ୍ସ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଆମର ରାବିଡ଼ିଟା ରେଡ଼ି ହେଇଯାଇଛି, ତାକୁ ଥଣ୍ଡା ହେବା ପାଇଁକା ଛାଡ଼ିଦେବା। ଏବେ ଆମେ ଚିନି ଶିରା ବନେଇବା ପାଇଁକା ଗୋଟେ ସସ୍ପ୍ୟାନ୍ରେ ହାଫ୍ କପ୍ର ପାଣି ଦେଇଦେବା। ସେଥିରେ ଆମେ ହାଫ୍ କପ୍ର ଚିନି ବି ପକାଇବା। ଯେତିକି ଆପଣ ପାଣି ଦେବେ, ସେତିକି ଆପଣ ଚିନି ବି ଏଥିରେ ୟୁଜ୍ କରିବେ। ସେଥିରେ ମୁଁ ଗୋଟେ ଫ୍ଲେଭର୍ ପାଇଁକା ଗୋଟେ ଗୁଜୁରାତି ନେଇଛି। ସେଥିରେ ଆମେ ଗୋଟେ ପିଞ୍ଚର ସାଫ୍ରନ୍ ପକାଇବା। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ପକାଇ ପାରନ୍ତି, ଚାହିଁଲେ ସ୍କିପ୍ ବି କରିପାରନ୍ତି। ଚିନିକୁ ପୁରା ପାଣି ସହିତ ମିଶିବା ପର୍ଯ୍ୟନ୍ତ ଫୁଟିବା ପାଇଁକା ଛାଡ଼ିବା। ଦେଖିପାରୁଥିବେ, ଚିନିଟା ପାଣି ସହିତ ଭଲ ଭାବରେ ମିଶିଗଲାଣି। ଆମର ଶିରାଟା ରେଡ଼ି ହେଇଯାଇଛି। ଏବେ ତାକୁ ବନ୍ଦ କରିଦେବା। ଆମେ ଏଥିରେ ସ୍ୟାଣ୍ଡୱିଚ୍ ବ୍ରେଡ଼୍ ୟୁଜ୍ କରିବା। ବ୍ରେଡ଼କୁ କାଟିବା ପାଇଁକା ମୁଁ ଏମିତି ଗୋଟେ ଗ୍ଲାସ୍କୁ ୟୁଜ୍ କରୁଛି, ଆପଣ ଚାହିଁଲେ କୁକି କଟର୍ ବି ୟୁଜ୍ କରିପାରନ୍ତି। ବ୍ରେଡ଼କୁ ଆମେ ସର୍କଲ୍ ସେପ୍ରେ କାଟିଦେବା। ଦେଖିପାରିଲେ କେତେ ସହଜରେ ସର୍କଲ୍ ସେପ୍ର ହେଇଗଲା। ଏଇଭଳି ସବୁ ବ୍ରେଡ଼କୁ କାଟିଦେବା। ବଳି ଯାଇଥିବା ଏଇ ବ୍ରେଡ଼କୁ ଆପଣ ବ୍ରେଡ଼୍ କ୍ରମ୍ରେ ୟୁଜ୍ କରିପାରନ୍ତି। ଏବେ ଆମେ ସବୁ ଯେଉଁ କାଟିକି ରଖିଥିଲେ ବ୍ରେଡ଼୍, ତାକୁ ଘିଅରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପୁରା ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ବ୍ରେଡ଼ଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଏଇଭଳି ସବୁ ବ୍ରେଡ଼କୁ ଭାଜିକି କାଢ଼ିଦେବା। ସେଇ ବ୍ରେଡ଼କୁ ଆମେ ଏବେ ଉଷୁମ ଚିନି ଶିରାରେ ପକାଇଦେବା। ୟାକୁ ପକାଇକି ବେଶୀ ସମୟ ପର୍ଯ୍ୟନ୍ତ ଏମିତି ଛାଡ଼ିବେନି, ଜଷ୍ଟ 2-3 ଥର ଏମିତି ଓଲଟେଇ ଦେବେ। ବେଶୀ ସମୟ ବୁଡ଼େଇକି ରଖିଦେଲେ ବ୍ରେଡ଼ଟା ଆପଣଙ୍କର ନରମ ହେଇଯିବ, ଖାଇବା ପାଇଁକା ସେତେ ଟେଷ୍ଟି ଲାଗିବନି। ଏମିତି ଅଳ୍ପ ସମୟ ବୁଡ଼େଇକି ସବୁଯାକ ବ୍ରେଡ଼କୁ କାଢ଼ିଦେବା। ଏବେ ଆମେ ତା'ର ପ୍ଲେଟିଂ କରିବା। ତଳେ ଆମେ ଚିନି ଶିରାରେ ବୁଡ଼େଇକି ରଖିଥିବା ବ୍ରେଡ଼କୁ ଦେଇଦେବା। ତା ଉପରେ ଆମେ ଯେଉଁ ରାବିଡ଼ି ବନେଇକି ରଖିଥିଲେ ତାକୁ ଦେଇଦେବା। ରାବିଡ଼ି ଉପରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଇଠି ଆଲମଣ୍ଡସ୍ ଆଉ କାଜୁକୁ ଚପ୍ କରିକି ନେଇଥିଲି। ତା ଉପରେ ଆଉ ଗୋଟେ ବ୍ରେଡ଼ର ଏମିତି ସ୍ଲାଇସ୍ ଦେଇଦେବା। ଏବେ ଆମର ସୁପର ଟେଷ୍ଟି ମିଠାଟା ରେଡ଼ି ହେଇଯାଇଛି। ଏଇଭଳି ଆପଣ ପ୍ଲେଟିଂ କରନ୍ତୁ, ଘରେ କିଏ ଗେଷ୍ଟ ଯଦି ଆସୁଛନ୍ତି, ତାଙ୍କୁ ବି ବନେଇକି ଖୁଆନ୍ତୁ। ଦେଖିବେ, ଖାଇକି ସମସ୍ତେ ପସନ୍ଦ କରିବେ ଆପଣଙ୍କର ଏଇ ରେସିପିକୁ। ଆଶା କରୁଛି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଭିଡ଼ିଓଟି ଭଲ ଲାଗୁଥିଲେ ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିବେ। ରହିଲି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। Thank you.